ସାରା ଦେଶରେ ଇ-20 ଇନ୍ଧନ ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତଥାପି ଅନେକ ଯାନବାହନ ମାଲିକ ଭାବୁଛନ୍ତି ଯେ ଏ ନୂତନ ଇନ୍ଧନ ସେମାନଙ୍କ କାର୍ କିମ୍ବା ବାଇକ୍ ଇଞ୍ଜିନ୍ ଉପରେ କୌଣସି ପ୍ରତିକୂଳ ପ୍ରଭାବ ପକାଇବ କି? କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସଂସଦରେ ପରିସ୍ଥିତି ସ୍ପଷ୍ଟ କରି କହିଛନ୍ତି ଯେ ଇ-20 ଇନ୍ଧନ ଅଧିକାଂଶ ଯାନବାହନକୁ କୌଣସି ବଡ଼ କ୍ଷତି ପହଞ୍ଚାଇବ ନାହିଁ। ତେବେ କିଛି ପୁରୁଣା BS3 ଯାନ ପାଇଁ ସାମାନ୍ୟ ପରିବର୍ତ୍ତନ ଆବଶ୍ୟକତା ହୋଇପାରେ। ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ ଗଡ଼କରୀ କହିଛନ୍ତି ଯେ 1 ଏପ୍ରିଲ 2005ର BS3 ମାନକ ପାଳନ କରୁଥିବା ତଥା 2016 ପୂର୍ବରୁ ନିର୍ମିତ ହୋଇଥିବା ଯାନଗୁଡ଼ିକରେ କିଛି ରବର ପାର୍ଟସ୍ ଏବଂ ଗାସ୍କେଟ୍ ବଦଳାଇବାକୁ ପଡ଼ିପାରେ। ସୌଭାଗ୍ୟବଶତଃ ଏହି କାମ ନିୟମିତ ସର୍ଭିସ ସମୟରେ ସହଜରେ କରାଯାଇପାରିବ ଏବଂ ଇଞ୍ଜିନରେ କୌଣସି ବଡ଼ ପରିବର୍ତ୍ତନର ଆବଶ୍ୟକତା ନାହିଁ। ଦେଶରେ 20 କୋଟିରୁ ଅଧିକ ଦୁଇ ଚକିଆ, 3 କୋଟିରୁ ଅଧିକ ଚାରିଚକିଆ ଏହା ବ୍ୟବହୃତ ହେଉଛି। ସରକାର କହିଛନ୍ତି, Indian Oil Corporation, Indian Institute of Petrol ମିଳିତ ଭାବରେ ଦୁଇ ଚକିଆ ଏବଂ ଚାରିଚକିଆ ଯାନ ଉପରେ ଇ-20 ଇନ୍ଧନର ପ୍ରଭାବ ଉପରେ ଏକ ବ୍ୟାପକ ଅଧ୍ୟୟନ କରିଛନ୍ତି। ଅଧ୍ୟୟନରୁ ଜଣାପଡ଼ିଛି, ଏହାର ବ୍ୟବହାର କରିବା ଦ୍ୱାରା ଇଞ୍ଜିନ୍ କାର୍ଯ୍ୟଦକ୍ଷତା, ଷ୍ଟାର୍ଟିଂ କ୍ଷମତା, ଡ୍ରାଇଭିଂ ଅଭିଜ୍ଞତା କିମ୍ବା ଧାତୁ କିମ୍ବା ପ୍ଲାଷ୍ଟିକ୍ ଅଂଶ ଉପରେ କୌଣସି ଅସ୍ୱାଭାବିକ ପ୍ରଭାବ ପଡ଼ିନାହିଁ ଏବଂ ଅତ୍ୟଧିକ ଇଞ୍ଜିନ୍ ଘର୍ଷଣ ହେବାର କୌଣସି ଲକ୍ଷଣ ମିଳିନାହିଁ। ଇ-20 ପେଟ୍ରୋଲ ଯୋଗୁଁ ମାଇଲେଜ ହ୍ରାସ ପାଇବା ନେଇ ମଧ୍ୟ ଚିନ୍ତା ଥିଲା। ଗଡ଼କରୀ ଉତ୍ତର ଦେଇଛନ୍ତି ଯେ ଗାଡ଼ିର ମାଇଲେଜ କେବଳ ଇନ୍ଧନ ଉପରେ ନିର୍ଭର କରେ ନାହିଁ। ରାସ୍ତା ଅବସ୍ଥା, ଡ୍ରାଇଭିଂ ଶୈଳୀ, ଟ୍ରାଫିକ୍, ଯାନବାହନ ରକ୍ଷଣାବେକ୍ଷଣ ଏବଂ ଇଞ୍ଜିନ୍ ଅବସ୍ଥା ଭଳି ଅନେକ କାରଣ ମଧ୍ୟ ମାଇଲେଜ ଉପରେ ପ୍ରଭାବ ପକାଇଥାଏ। ତେଣୁ ହ୍ରାସ ହୋଇଥିବା ମାଇଲେଜ ପାଇଁ କେବଳ ଇ-20 ଇନ୍ଧନକୁ ଦାୟୀ କରାଯାଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।